ସବୁ ପୁରୁଣା ରେକର୍ଡ଼କୁ ଭାଙ୍ଗିଦେଲେ ସରକାର। ପୁଣି ବିଧାନସଭାର ଶୀତକାଳୀନ ଅଧିବେଶନ ନିର୍ଦ୍ଧାରିତ ପରିସମାପ୍ତି ଦିବସର 17 ଦିନ ଆଗରୁ ବନ୍ଦ କରିଦିଆଗଲା। ଗତବର୍ଷ ପଞ୍ଚଦଶ ବିଧାନସଭାର ଶୀତକାଳୀନ ଅଧିବେଶନ 5 ଦିନ ପୂର୍ବରୁ ବନ୍ଦ ହୋଇଯାଇଥିଲା। ବିଧାନସଭାକୁ ଡର, ପରିଷଦ ପାଇଁ ମନ, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ସେତେବେଳେ ସରକାରଙ୍କର ଯୁକ୍ତି ଥିଲା, ଆଉ କୌଣସି ସରକାରୀ କାର୍ଯ୍ୟ ନାହିଁ। ଏହାକୁ ସେତେବେଳର ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଏବଂ ବିରୋଧୀ ଦଳ ଭାଜପା ତୀବ୍ର ବିରୋଧ କରିଥିଲେ। ତତ୍କାଳୀନ ବିରୋଧୀ ଦଳ ନେତା ନରସିଂହ ମିଶ୍ର ତାଙ୍କ ସମାଲୋଚନାରେ କହିଥିଲେ ଯେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେବାକୁ ଥିବାବେଳେ ସରକାର ଏହା କରାଇଦେଲେ ନାହିଁ। ଷୋଡ଼ଶ ବିଧାନସଭାର ପ୍ରଥମ ତଥା ବଜେଟ୍ ଅଧିବେଶନଟି ମଧ୍ୟ 5 ଦିନ ଆଗରୁ ବନ୍ଦ କରିଦେଲେ ସରକାର। ସେହି ଗୋଟିଏ ଘୋଷା ଯୁକ୍ତି, ଆଉ କୌଣସି ସରକାରୀ କାର୍ଯ୍ୟକ୍ରମ ନଥିଲା। ନବୀନ ସରକାର କ୍ଷମତାକୁ ଆସିବା ପରେ ଅଧିକାଂଶ ଅଧିବେଶନ ନିର୍ଦ୍ଧାରିତ ଦିବସଠାରୁ ବହୁ ପୂର୍ବରୁ ବନ୍ଦ ହୋଇଛି। ଏଥର ଶୀତ ଅଧିବେଶନରେ କିନ୍ତୁ ରେକର୍ଡ କରିଦେଲେ ସରକାର। 2018 ଶୀତ ଅଧିବେଶନ ବିଷୟ ଉଲ୍ଲେଖ କରିବାର କାରଣଟି ହେଲା, ଏହି ଅଧିବେଶନ ପରେ ପରେ ହକି ବିଶ୍ୱକପ୍ ଆୟୋଜିତ ହୋଇଥିଲା କଳିଙ୍ଗ ଷ୍ଟାଡିୟମରେ। ଏହା ପରେ ପରେ ଆସିଲା ତିନି ଭାଜପା ଶାସିତ ରାଜ୍ୟର ବିଧାନସଭା ନିର୍ବାଚନ ଫଳ। ହଠାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚୈତନ୍ୟ ଉଦୟ ହେଲା। ଚାଷୀଙ୍କ ଦୁର୍ଦ୍ଦଶା ଲାଘବ କରିବା ପାଇଁ କାଳିଆ ଯୋଜନା ଘୋଷଣା କଲେ। ଯେଉଁ ସରକାର ମାତ୍ର 20 ଦିନ ତଳେ ଆଉ କୌଣସି କାର୍ଯ୍ୟକ୍ରମ ନାହିଁ ବୋଲି ଘୋଷଣା କରି ଶୀତ ଅଧିବେଶନକୁ ବନ୍ଦ କରିଦେଇଥିଲେ, ସେହି ସରକାର ଗୃହକୁ ବିଶ୍ୱାସକୁ ନ ନେଇ ଆକସ୍ମିକ ପାଣ୍ଠିରୁ କାଳିଆ ଟଙ୍କା ଦେବାର ବ୍ୟବସ୍ଥା କରିଦେଲେ। 113 ଜଣ ବିଧାୟକଙ୍କର ବଳରେ ବଳୀୟାନ ସରକାର ଏତେ ପଳାୟନପନ୍ଥୀ କାହିଁକି? ଯେଉଁ ସରକାର ବିଧାନସଭାର ଘୋଷିତ କାର୍ଯ୍ୟଦିବସର ସଦୁପଯୋଗ କରିପାରୁନାହାନ୍ତି, ସେ ସରକାରଙ୍କୁ ବିଧାନ ପରିଷଦ ଦରକାର କି? ଏବେ ସରକାର ଏବଂ ବିଜୁ ଜନତା ଦଳ ବିଧାନ ପରିଷଦ ପଛରେ ପଡ଼ିଛନ୍ତି। ଏଥିପାଇଁ କେନ୍ଦ୍ରର ମୋଦି ସରକାରଙ୍କ ସହ ସବୁ ପ୍ରକାର ଡିଲ୍ କରିବାକୁ ମଧ୍ୟ ପ୍ରସ୍ତୁତ ବିଜୁ ଜନତା ଦଳ। ସଂସଦର ଶୀତକାଳୀନ ଅଧିବେଶନ ପୂର୍ବରୁ ବାଚସ୍ପତି ଡକାଇଥିବା ସର୍ବଦଳୀୟ ବୈଠକରେ ବିଜୁ ଜନତା ଦଳର ନେତା ପିନାକୀ ମିଶ୍ର ବିଧାନ ପରିଷଦ ଗଠନ ଲାଗି ସମ୍ବିଧାନ ସଂଶୋଧନ ସକାଶେ ଦାବି କରିଥିଲେ। ବିଜୁ ଜନତା ଦଳର ନେତାମାନେ ମଧ୍ୟ ଏବେ ସେହି ଲାଇନରେ ଆଲୋଚନା କରୁଛନ୍ତି। ଗତବର୍ଷ ସେପ୍ଟେମ୍ବରରେ ପଞ୍ଚଦଶ ବିଧାନସଭାର ବର୍ଷକାଳୀନ ଅଧିବେଶନରେ ବିଧାନ ପରିଷଦ ଗଠନ ସଂକଳ୍ପ ଅନୁମୋଦିତ ହୋଇଥିଲା। ଏହାକୁ ବିଜେତ ସଂକଳ୍ପ ବୋଲି କୁହାଯାଇପାରେ, କାରଣ କୌଣସି କଂଗ୍ରେସ ଏବଂ ଭାଜପା ବିଧାୟକ ସଂକଳ୍ପକୁ ସମର୍ଥନ କରିନଥିଲେ। ବରଂ ଆକ୍ଷେପ କରିଥିଲେ ଯେ ରାଜନୈତିକ ଥଇଥାନ ସକାଶେ ଏଭଳି ସଂକଳ୍ପ ପାରିତ କରାଇଛନ୍ତି ସରକାର। ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୁକ୍ତି ଥିଲା ଯେ ଓଡ଼ିଶାର ଅଭିବୃଦ୍ଧି ବେଗ ଧରିଛି, ଏହାକୁ ଅଧିକ ଗତିଶୀଳ କରିବା ପାଇଁ ବ୍ୟାପକ ପରାମର୍ଶର ଆବଶ୍ୟକତା ଅଛି। ଏହି ଦୃଷ୍ଟିରୁ ବିଧାନ ପରିଷଦ ଅତ୍ୟନ୍ତ ସହାୟକ ହେବ। ସେତେବେଳର ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ ଦର୍ଶାଇଥିଲେ ଯେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବ୍ୟାପକ ଆଲୋଚନା ଏବଂ ତର୍କ ବିତର୍କର ଆବଶ୍ୟକତା ଥିବାରୁ ବିଧାନସଭାରେ ପାରିତ ହେଉଥିବା ବିଲ୍ଗୁଡ଼ିକ ଉପରେ ଉପର ସଦନରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହୋଇପାରିବ। ଏବେ ବି ବିକ୍ରମ ସଂସଦୀୟ ବ୍ୟାପାର ମନ୍ତ୍ରୀ ଅଛନ୍ତି। ଗୁରୁବାର ଦିନ ଅଧିବେଶନକୁ 17 ଦିନ ଆଗରୁ ବନ୍ଦ କରିବା ପ୍ରସ୍ତାବ ହିଁ ତାଙ୍କରି ଦ୍ୱାରା ଅଣାଯାଇଥିଲା। ଯେଉଁ ସରକାର ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଗୁଡ଼ିକ ଉପରେ ବ୍ୟାପକ ବିଚାର ବିମର୍ଶ କରିବା ପାଇଁ ଆଗ୍ରହୀ ନୁହନ୍ତି, ସେହି ସରକାରଙ୍କର ବିଧାନ ପରିଷଦର ଆବଶ୍ୟକତା ଅଛି କି? ନା କେବଳ ରାଜନୈତିକ ଥଇଥାନ ପାଇଁ ହାତୀ ପୋଷିବା ସକାଶେ ନବୀନ ସରକାର ଏତେ ବ୍ୟଗ୍ର? ଯେଭଳି କୌଣସି ଅଧିବେଶନ ଘୋଷିତ କାର୍ଯ୍ୟ ଦିବସ ପୂର୍ଣ୍ଣାଙ୍ଗ କରିପାରୁନାହିଁ, ଏହାକୁ ଦେଖିବା ପରେ କେବଳ ମୂର୍ଖମାନେ ହିଁ ଦାବି କରିବେ ଯେ ଓଡ଼ିଶାରେ ବିଧାନ ପରିଷଦର ଆବଶ୍ୟକତା ଅଛି। ବିଧାନସଭାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗ ଆଲୋଚିତ ହେଲା ନାହିଁ। ଏହି ବେଞ୍ଚ ପ୍ରତିଷ୍ଠା ଦାବିରେ 3 ଦିନ ସମ୍ବଲପୁର ଜିଲ୍ଲା ବନ୍ଦ ପାଳିତ ହୋଇଗଲା। ସରକାର ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ କାଳିଆ ତାଲିକା ପ୍ରକାଶ କଲେ ନାହିଁ। ଧାନ କିଣାରେ ଟୋକନ ବ୍ୟବସ୍ଥାକୁ ନେଇ ବ୍ୟାପକ ପ୍ରତିକ୍ରିୟା, ଏହା ଉପରେ ମଧ୍ୟ ବିସ୍ତାରରେ ଗୃହ ଆଲୋଚନା କଲା ନାହିଁ। ଜଣେ ପୂର୍ବତନ ମନ୍ତ୍ରୀଙ୍କର ଜମି ଦୁର୍ନୀତି ଉପରେ ଆଲୋଚନା କରିବାକୁ ବିରୋଧୀ ଦଳକୁ ସୁଯୋଗ ଦିଆଗଲା ନାହିଁ। ଆବାସ ଦୁର୍ନୀତି ହୋଇଥିବା ସ୍ୱୀକାର କରିଥିବା ସରକାର ନିଜ ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଇଲେ, ଅଥଚ ପୂର୍ଣ୍ଣାଙ୍ଗ ଆଲୋଚନା ପାଇଁ ରାଜି ହେଲେ ନାହିଁ। ଯେଉଁ ସରକାର ଜଣେ ମନ୍ତ୍ରୀଙ୍କର ବାନ୍ଧବୀ ପ୍ରୀତି ଲାଗି 17 ଦିନ ଆଗରୁ ଅଧିବେଶନକୁ ବନ୍ଦ କରିଦେଇ ରେକର୍ଡ କଲେ, ସେହି ସରକାରଙ୍କୁ କ'ଣ ପାଇଁ ଦରକାର ବିଧାନ ପରିଷଦ? ଏହା ଜାଣିବାର ଅଧିକାର ରାଜ୍ୟବାସୀଙ୍କର ଅଛି। ତେବେ ଦେଖିବାର କଥା, ବିଧାନସଭାକୁ ଡର ହେଲେ ବିଧାନ ପରିଷଦ ପାଇଁ ମନ ହେଲେ କେଉଁ ସ୍ୱାର୍ଥରେ? ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।